ଅର୍କକ୍ଷେତ୍ର ବ୍ୟାଖ୍ୟାନ କେନ୍ଦ୍ରର କର୍ମଚାରୀଙ୍କ ଦରମା ହ୍ରାସ ବିରୋଧରେ ଆନ୍ଦୋଳନ। ଧାରଣାରେ ବସିଲେ ଶତାଧିକ କର୍ମଚାରୀ। ବ୍ୟାଖ୍ୟାନ କେନ୍ଦ୍ରରେ ପଡ଼ିଲା ତାଲା। ଫେରିଗଲେ ହଜାର ହଜାର ପର୍ଯ୍ୟଟକ। ପର୍ଯ୍ୟଟକ ମହଲରେ ଅସନ୍ତୋଷ। ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମାଣ କରାଯାଇଥିବା ବ୍ୟାଖ୍ୟାନ କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ହଠାତ୍ 2ରୁ 3 ମାସ ହେବ ଲଗାତାର ବିଭିନ୍ନ ଆଳ ଦେଖାଇ ଅଧା ଦରମା ଦିଆଯାଉଛି। ଏହାରି ବିରୋଧରେ ଶତାଧିକ କର୍ମଚାରୀ ଅର୍କକ୍ଷେତ୍ର ବ୍ୟାଖ୍ୟାନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ତାଲା ପକାଇବା ବେଳେ ଧାରଣାରେ ବସିଛନ୍ତି। ଫଳରେ ପର୍ଯ୍ୟଟନ ଋତୁରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସି ସୂର୍ଯ୍ୟ ମନ୍ଦିରର ଐତିହ୍ୟ ବହନ କରୁଥିବା ଏହି ବ୍ୟାଖ୍ୟାନ କେନ୍ଦ୍ରକୁ ହଜାର ହଜାର ପର୍ଯ୍ୟଟକ ଦେଖି ନପାରି ଫେରିଯାଉଥିବା ଦୁଃଖ ପ୍ରକାଶ କରିଛନ୍ତି। ଦେଶ ବିଦେଶର ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିଥିବା ପର୍ଯ୍ୟଟକମାନେ ଏପରି ହଇରାଣ ହେବାକୁ ନେଇ ସ୍ଥାନୀୟ ପ୍ରଶାସନ କି ବ୍ୟାଖ୍ୟାନ କେନ୍ଦ୍ରର କୌଣସି ଅଧିକାରୀ ଏ ଦିଗରେ କୌଣସି ଦୃଷ୍ଟି ଦେଉନାହାନ୍ତି। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଓ ବ୍ୟାଖ୍ୟାନ କେନ୍ଦ୍ର ଅଧିକାରୀ ଦୃଷ୍ଟି ଆକର୍ଷଣ କରିବା ସହ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ଦାବି ହୋଇଛି। ଏବେ ବି ବ୍ୟାଖ୍ୟାନ କେନ୍ଦ୍ରରେ ପଡ଼ିଛି ତାଲା।
सरकार को तो यहाँ इंतजाम करना चाहिए सरकार को। इतनी इतनी दूर से लोग आते हैं तो इसको देखना, बताना चाहिए, देखना चाहिए कि भाई लोग आते हैं तो ये देखेंगे।
मंदिर भी टूटा पड़ा, मंदिर के कागज न मरम्मत होनी चाहिए।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ।